ପି ରାଜାରାଓ ପାତ୍ର, ଭଞ୍ଜନଗରରୁ ଆସିଛି।
ପି ରାଜାରାଓ ପାତ୍ର, ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଏରିଆ। ଭଞ୍ଜନଗର କେଉଁ ଜାଗା?
ଖାଲାସି ସାହି।
ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଉଛି, ଗତ ଜୁନ୍ 16 2022ରେ ମୋର ମା ସଂସାରରୁ ଚାଲିଗଲେ। ସେ ସମୟରେ କୋଭିଡ଼ର ପ୍ରକୃତ ବହୁତ ପିକ୍ ପିରିୟଡ଼ ଥିଲା। ସେ ସମୟରେ ଯେତେବେଳେ କି ପୁରୀ ଜଗନ୍ନାଥ ମନ୍ଦିର ପୁରୀକୁ ଶବ ନେଇକି ଆସିବାଟା ମନା ଥିଲା, ବହୁତ ଭାବେ ବାରଣ ଥିଲା। ସରକାରଙ୍କ ତରଫରୁ ଜନହିତ ଦୃଷ୍ଟିରୁ ସରକାର ବାରଣ କରିଥିଲେ। କିନ୍ତୁ ମୋର ମାଆର ପ୍ରବଳ ଇଚ୍ଛା, ମରିବାର 10 ବର୍ଷ ଆଗରୁ ପୁଅ, ଝିଅ, ବନ୍ଧୁବର୍ଗଙ୍କୁ ସମସ୍ତଙ୍କୁ କହିଛି ଯେ ମୋତେ କେବେ ବାସିମଡ଼ା କରିବନି ଆଉ ମୋତେ ସ୍ୱର୍ଗଦ୍ୱାରକୁ ନିଶ୍ଚୟ ନେବେ, କେହି ମୋତେ ନେବେ। କିନ୍ତୁ ସେ ସମୟରେ ଏତେ ରେଷ୍ଟ୍ରିକ୍ସନ୍ ଥିଲା, ଇଭେନ୍ ଆମେ ବଡ଼ ବଡ଼ ଅଫିସରମାନଙ୍କୁ ମଧ୍ୟ ଧରାଧରି କଲୁ, ପାରିଲୁନି। ଆମେ ପୁଅମାନେ ବହୁତ ପ୍ରକାର ବିକଳ୍ପ ଚେଷ୍ଟା କଲୁ, ମଧ୍ୟ ପାରିଲୁନି। ଲାଷ୍ଟକୁ ଦିନ 6ଟା ବେଳେ ସିଏ ମରିଛି, କିନ୍ତୁ 2ଟା ସମୟ ପର୍ଯ୍ୟନ୍ତ ଆମେ ଚେଷ୍ଟା କଲୁ, ପାରିଲୁନୁ। ହତୋତ୍ସାହ ହେଇ ଲାଷ୍ଟକୁ ଚେଷ୍ଟା କଲୁ ଆମେ କଟକ ପୁରୀ, କଟକ ସତୀଚୌରା ଶ୍ମଶାନକୁ ନେଇଯିବା ପାଇଁ। ଭୁବନେଶ୍ୱରରେ ସେ ଦେହତ୍ୟାଗ କରିଥିଲେ। ଠିକ୍ ଏତିକି ସମୟରେ ଶବ ବୋହିକି ଗାଡ଼ିକି ନେବା ସମୟରେ ଦୁଇ ଜଣ ଯୁବକ ଆସି ଆମ ପାଖରେ ପହଞ୍ଚିଲେ। ଆସି କହିଲେ, ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ କହିଲୁ, ଆମେ ତାଙ୍କୁ କଟକ ନେଇଯାଉଛୁ ପୁରୀ ଶ୍ମଶାନ। ନା, ତୁମର ମାଆଙ୍କର ପୁରା ଇଚ୍ଛା ଥିଲା ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ। ନା, ଆପଣମାନେ ସେଠି କାହିଁ ନେଉଛନ୍ତି, ଆସନ୍ତୁ ଆମ ସାଥିରେ, ଆମେ ନେଇକି ଯିବୁ। ଆମେ ଯେତେବେଳେ ଭାବିଲୁ ସେ କିଏ, ମୋ ବଡ଼ ଭାଇ କହୁଛନ୍ତି ସିଏ ବୋଧେ ମୋର ଚିହ୍ନା, ମୁଁ ଭାବୁଛି ବୋଧେ ସାନ ଭାଇର ଚିହ୍ନା, ସାନ ଭାଇ ଭାବୁଛି ମଝିଆ ଭାଇର ଚିହ୍ନା, ଏମିତି ସିନା ଭାବୁଛୁ, କିନ୍ତୁ କେହି ମଧ୍ୟ ଆମେ ଜାଣିପାରିଲୁନୁ, ତାଙ୍କୁ ଚିହ୍ନିନୁ। ଲାଷ୍ଟକୁ ତାଙ୍କୁ କହିଲୁ, ଆଜ୍ଞା ଆମେ ତ ନେଇଛୁ, ଆମେ ଯେମିତି ସବୁ ଆମେ କହିଲୁ ତାଙ୍କୁ, ଆମେ ଚାକିରିଆ ଲୋକମାନେ ହଇରାଣ ହେଇଯିବୁ, ପୋଲିସ ଧରା ଦେଇଗଲେ ଆମେ ହଇରାଣ ହେଇଯିବୁ, ମୋ ମାଆର ବାସି ମଡ଼ା ହେଇଯିବ, ଆପଣମାନେ ଆମକୁ ଯଦି ସାହାଯ୍ୟ କରିବେ ହେବ। ଆମେ ଯେମିତି ସବୁ ଅବାଧ୍ୟ ଭାବେ ମାନିକି ତାଙ୍କ ପଛରେ ପଡ଼ିଲୁ। ସେମାନେ ଗୋଟେ କଳା କାରରେ ଦୁଇ ଜଣ ଆସିଥିଲେ, ଆମେ ତାଙ୍କ ପଛରେ କାରରେ, ସେମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲେଇ ଆଣିଲେ ପୁରୀ, 70 80 100 ସ୍ପିଡ଼ ଥିଲା, ଆମେ ସାଙ୍ଗେ ତାଙ୍କ ପଛେ ପଛେ ମାନିଲା ଭଳିଆ ପଳେଇ ଆସିଲୁ। ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଲା ବେଳକୁ, ଏଇଟା ନିଅନ୍ତୁ, ଏଥର ଶବଦାହ କରନ୍ତୁ। ସ୍ୱର୍ଗଦ୍ୱାରରେ କେହି ନାହାନ୍ତି ଆଜ୍ଞା, ସ୍ୱର୍ଗଦ୍ୱାର ଖାଲି ଥିଲା। ଠିକ୍ ସେଇ ସମୟରେ ଶବ ବି ନାହାନ୍ତି। ଆମେ କହିଲୁ କ'ଣ କରୁ କିଛି ଜାଣିନୁ। ଏହି ସମୟରେ ସେ ଦୁଇ ଜଣ ଯାଇକି ଆମ ପାଇଁ ସବୁ ପରମିସନ୍ କରେଇଦେଲେ। ଆମେ ପୁରୀର ବାସିନ୍ଦା ନଥିଲୁ ସେ ସମୟରେ, କିନ୍ତୁ ସେ ବାସିନ୍ଦା ହେଲେ ଆମ ପାଇଁ କରେଇଦେଲେ, ଅନୁମତି କରେଇଦେଲେ, ନେଇକି ଶବଦାହ କରିବା ପାଇଁ କରେଇଦେଲେ। ତାପରେ କହିଲେ ଆମେ ଏଥର ଯିବୁ। ମୁଁ କହିଲି ଆଜ୍ଞା ଆପଣ ଦୟାକରି ଯାଆନ୍ତୁନି, ଆମକୁ ଏତିକି ବାଟ ଆଣିଛନ୍ତି, କିଏ ଧରିଲେ ଆମକୁ ହଇରାଣ କରିଦେବେ, ଆପଣ ନିହାତି ଆମେ କାଠ ଉପରେ ନଦିଲା ପର୍ଯ୍ୟନ୍ତ ରୁହନ୍ତୁ। ସେମାନେ ଏମିତି ବସିଲେ ଆମ କଥା ମାନିକି, ଆମ ପୂଜା ବିଧି ସାରିକି ଯେତେବେଳେ ବସେଇ ଶବକୁ ରଖିଲୁ, ସେମାନେ ଆମକୁ କହି ଚାଲିଗଲେ। ତାପରେ ଆମେ ଭାଇମାନେ କୁହା କହିଲୁ ଯେ ପ୍ରକୃତି କିଏ ଆଣିଥିଲେ ଆଙ୍କୁ, କିଏ ଡାକିଥିଲା? ଆମେ କହିଲୁ ମୁଁ ଜାଣିନି, ସେ କହିଲେ ମୁଁ ଜାଣିନି। ଶୁଣେ ଆମେ ଛଅ ଭାଇ ଆଜ୍ଞା, କେହି ମଧ୍ୟ ଜାଣିନଥିଲୁ।
ବାସ୍ତବରେ ଗୋଟେ ମାନେ ଏମିତି ଗୋଟେ ନୂଆ ଅନୁଭୂତି, କାରଣ କଟକଣା ଅଛି, ସମସ୍ତେ ମାନୁଛନ୍ତି, ସାର୍ ବି ମାନୁଛନ୍ତି। ତାପରେ ସରକାରୀ କର୍ମଚାରୀ ସେ ଆଗ ମାନିବେ ନା, ନିଜର ପୁଣି ଜୀବିକାକୁ ଭୟ ଅଛି ନା। ତେବେ ସେ କେବେ ବେଆଇନ କାର୍ଯ୍ୟ କରିବେନି, କିନ୍ତୁ ଏମିତି ମହାପ୍ରଭୁ ଆଣିକି ପହଞ୍ଚଉଛନ୍ତି, କିଛି କୁଆଡ଼େ ନାହିଁ, ସବୁ କାମ ସାରି। ମହାପ୍ରଭୁ ହିଁ ବହୁତ କିଛି କରନ୍ତି, ଯାହା ଆପଣ ଆଶା କରିଥିବେ ତାକୁ ପୂରଣ କରିବା ପାଇଁ ମହାପ୍ରଭୁ ସଦାବେଳେ ଅପେକ୍ଷା କରିଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ସାର୍, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ, ଭାରତ କ'ଣ ଭାରତ ବିଶ୍ୱର ସବୁ ଲୋକ ସଂଖ୍ୟାଙ୍କୁ କହିବି, ଜନସମୁଦ୍ରଙ୍କୁ କହିବି, ଭଗବାନଙ୍କ ଉପରୁ ଭରସା ତୁଟାନ୍ତୁନି କିଏ ମଧ୍ୟ। ପ୍ରତ୍ୟେକ ବିପଦ ଆପଦରେ ସେ ଅଛନ୍ତି ଆଉ ସେ ସବୁବେଳେ ରହିଛନ୍ତି, ତାଙ୍କୁ କେହି କେହି ଭରସା ତୁଟେଇବେନି। ଆଉ ସବୁବେଳେ ଭକ୍ତି ମାର୍ଗ ରହିଲେ ଦେଶ, ପୃଥିବୀ, ସାରା ବିଶ୍ୱ ଶାନ୍ତି ଶୃଙ୍ଖଳା ରହିବ। ଏ ଯେଉଁ ଅକାରଣରେ ବିଭିନ୍ନ ପ୍ରକାର ଯୁଦ୍ଧ କ୍ଷେତ୍ର ହେଉଛି, କଳହ ହେଉଛି, ସବୁ ଶାନ୍ତି ହେଉ, ଭଗବାନଙ୍କର ମୁଁ ଏଇଆ ହିଁ ବିନମ୍ର ପ୍ରାର୍ଥନା। ଆଉ ଶେଷକୁ ପଦେ କହିବି, ଏ ଯେଉଁ ଜଗନ୍ନାଥ ଟିଭିର କର୍ମକର୍ତ୍ତାମାନେ, ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ପରିବାରମାନେ ଯେଉଁ ଏ ପ୍ରଚେଷ୍ଟା କରିକି ଏ ଯେଉଁ ଅକୁହା କଥା କହିବା ପାଇଁ ସମସ୍ତଙ୍କ ପାଖରେ ଯେଉଁ ସୁଯୋଗ ଦେଇଛନ୍ତି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ମୁଁ ତାଙ୍କୁ ନମସ୍କୃତ ନମସ୍କାର ମଧ୍ୟ କରୁଛି।
ଆପଣ ଦେଖନ୍ତି?
ପ୍ରତିଦିନ ଆଜ୍ଞା 5ଟା ଅଧେ ଉଠି ମୁଁ ଆଗେ ଆଳତି ଦେଖେ, ଆଳତି ଦେଖିଲା ପରେ ହିଁ ଅନ୍ୟ କିଛି କାମ କରେ।
ଅବସର ନେବା କେତେ ଦିନ ହେଲାଣି?
5 ବର୍ଷ ହେଇଗଲା, କିନ୍ତୁ ମୋତେ ଅଫିସରୁ ଡାକିଛନ୍ତି ପୁଣି ଆଉଥରେ, ମୁଁ ଯାଇ କାମ କରୁଛି 3 ବର୍ଷ ହେଲା। ହଁ, ଅବସର ପରେ 3 ବର୍ଷ ହେଲା କାମ କରେ, ଆଉ 2 ମାସ ପରେ ମୋର ସରିଯିବ।
ଅବସରଟି ଏବେ ଜଣା ପଡ଼ୁନି, ମୁଁ ଅବସର ନେଇଛି ବୋଲି ହଠାତ୍ ଜଣା ପଡ଼ୁନି।
ଜଣାପଡ଼ୁନି, ଜଣାପଡ଼ୁନି ଆଜ୍ଞା।
କେଉଁ ବିଭାଗରୁ ଅବସର ନେଲେ?
ବ୍ୟାଙ୍କର କର୍ମଚାରୀ ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ।
ଭୁବନେଶ୍ୱରରୁ ମାନେ?
ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ୟା ଆଗରୁ ସାରା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାମ।
ବ୍ୟାଙ୍କ ଚାକିରି ଆଉ କେତେ 3 ବର୍ଷ ଥାଏ ନା, ମାନେ 3 ବର୍ଷ ପୁଣି ଟ୍ରାନ୍ସଫର ତାଙ୍କ ସମୟ ନେଇ।
ହଁ, ଆମର 3 ବର୍ଷ ପରେ ଟ୍ରାନ୍ସଫର ହେଇଯାଏ, କିନ୍ତୁ ଆଉ ହେବନି, ମୋତେ 65 ବର୍ଷ ହେଇଗଲା, ଏଥର ଆମକୁ ବାହାର କରିଦିଆଯିବ। ହଁ ସାର୍।
ଯାହା ହଉ, ବଡ଼ ସୁନ୍ଦର ଅନୁଭୂତି ଆମେ ଜାଣିଲେ।
ମହାପ୍ରଭୁ କେମିତି ମାନେ ତାଙ୍କ ପାଇଁ କଟକଣା କ'ଣ? ସିଏ ଯଦି ଚାହିଁବେ ବହୁତ କିଛି କରିପାରନ୍ତି।
ମୋର କୋହ ଆସିଯାଉଛି ଆଜ୍ଞା, ଆମେ ସେଇଟା ସମ୍ଭବ ହେବ ବୋଲି ଭାବିଲୁ, ମୋ ମାଆର ଇଚ୍ଛା ପୂରଣ କରିପାରୁଛୁ। ଆମେ ପ୍ରତି ପୁଅ ଝିଅ ସମସ୍ତେ କୃତଜ୍ଞ ତାଙ୍କ ପାଖରେ। ଆଉ ଭଗବାନଙ୍କ ପାଖରେ ସଦାବେଳେ ଆମର ବିନମ୍ର ପ୍ରାର୍ଥନା, ପ୍ରଭୁ ଏ ବିପଦ ଆପଦରେ ଆମକୁ ସବୁବେଳେ ସାହା ହୁଅନ୍ତୁ। ଆମେ କେହି ମଧ୍ୟ କାହାର ଅସୁବିଧା କରିବୁନି କି କାହାର ନଷ୍ଟ କରିବୁନି, କେବେ ସାହାଯ୍ୟ ନ କରିଲେ କାହାର ବିପଦରେ କାହାକୁ ପକେଇବୁନି। ଭଗବାନ ଏଇଆ ଭରସା ଦିଅନ୍ତୁ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।